ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟ, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କ ମୁଖରୁ ଅନୁଭୂତି। ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
କେନ୍ଦ୍ରାପଡ଼ାରୁ ଆସିଛୁ, ମୋ ନାଁ କେଶବ ଚରଣ ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ଦୀର୍ଘ 30 ବର୍ଷ ତଳର କଥା। ମୁଁ ଥରେ ସକାଳୁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥିଲା, ସାଇକେଲରେ ଯାଉଥିଲି। ଯିବା ସମୟରେ ସାଇଡ଼୍ରେ ଗୋଟେ ଡ୍ରେନ୍ ଅଛି, ପୁରା ଅଣ୍ଟାଏ ଗହୀର, ମାନେ ପକ୍କା ଡ୍ରେନ୍। ମୁଁ ପଛରୁ ଗୋଟେ ବସ୍ ଆସିଲା, ମୁଁ ଅନ୍ୟମନସ୍କ ହେଇଗଲି। ଗାଡ଼ି ଟିକେ ସ୍ପିଡ଼ ମୋର ଥିଲା ସାଇକେଲଟା, ମାନେ ଆଖି ପିଛୁଳାକେ ମୁଁ ଦେଖୁଛି ଯେ ମୁଁ ଡ୍ରେନ୍ ଭିତରେ ପଡ଼ିଯିବି, ଆଉ ଉପାୟ କିଛି ନାହିଁ, ସେଠୁ ଆଉ ଉଧୁରିବାର ଉପାୟ କିଛି ନାହିଁ, ଗାଡ଼ି ଯେଉଁଭଳି ପୋଜିସନ୍ ପଡ଼ିବି। ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁମେ ଭରସା, ତୁମେ ଯାହା କରିବ, ଆଉ ଏଠି କିଛି ଉପାୟ କିଛି ନାହିଁ। ସତକୁ ସତ ମୁଁ ଡ୍ରେନ୍ରେ ପଡ଼ିଲି ଏବଂ ମୋର କଲର ବୋନ୍ଟା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ସେଠି ଭୋର ସମୟ, କେହି ନାହାନ୍ତି ପାଖରେ, ଆଉ ମୋର ହାତ ବି ଭାଙ୍ଗିଛି ବୋଲିକି ମୁଁ ବି ଆଉ ଜାଣିପାରୁନି ଯେ ମୋର ହାତ ଭାଙ୍ଗିଛି ବୋଲିକି। କେମିତି କ'ଣ ମୁଁ ସେ ଡ୍ରେନ୍ ଭିତରୁ ନିଜେ ସାଇକେଲକୁ ଉଠେଇଲି, ଆଉ କେମିତି କ'ଣ ମୁଁ ନିଜେ ପୁଣି ସାଇକେଲ ଚଲେଇଲି, ଏ ଚଲେଇକି ପୁଣି ଘରକୁ ଆସିଲି। ଇଏ ସବୁ ଈଶ୍ୱରଙ୍କର ସେରେ ମାନେ ଦୟା ନହେଲେ ଏସବୁ ହେବନି। କେହି ନାହାନ୍ତି ମୋ ପାଖରେ, ମୁଁ କେମିତି ଏସବୁ କରିପାରିଲି, ସେ କେବଳ ପ୍ରଭୁଙ୍କର ଇଚ୍ଛାରେ ହେଲା।
ମହାପ୍ରଭୁକୁ ଯିଏ ଚିନ୍ତନ କରନ୍ତି, ନିର୍ବଳ ହେଲେ ମହାପ୍ରଭୁ ବଳ ଦିଅନ୍ତି, କାରଣ ସେ ହେଉଛନ୍ତି ବଳିଆର ଭୁଜ। ଆଉ ତାଙ୍କର ଭୁଜ ତଳେ ଯିଏ ଛତ୍ରଛାୟା ହେଇକି ରହିଥାନ୍ତି ମହାପ୍ରଭୁଙ୍କର, ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଭାବରେ ଚିନ୍ତନରେ ଭକ୍ତ ସହିତ ମହାପ୍ରଭୁ ରହିଥାନ୍ତି। ଭକ୍ତମୟ ପରିବେଶରେ ଆପଣ ଭିଜୁଥିଲେ, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ, ଆଉ ମହାପ୍ରଭୁଙ୍କର ଅପୂର୍ବ କଥା ମଧ୍ୟ ଭକ୍ତଙ୍କ ଜୀବନରେ ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ବି ଦେଖନ୍ତୁ।
ଆଜ୍ଞା, ସବୁ ଟାଇମ୍ରେ ମୁଁ ଦେଖେ। ସକାଳ ଧୂପ ଆଳତି, ମଙ୍ଗଳ ଆଳତି, ତାପରେ ଆମର ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ହେଉଛି ସକାଳ 7ଟାରୁ 9ଟା, 12ଟା 12:30ରେ, ତାପରେ 7ଟାରେ ରାତିରେ, ସବୁ ସମୟରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।